ସବୁ ରାଜନୈତିକ ଦଳଙ୍କ ଫୋକସରେ ରହିଛନ୍ତି ମହିଳା ଭୋଟର। କାରଣ ଯେଉଁ ତଥ୍ୟ ନିର୍ବାଚନ କମିଶନ ଦେଇଛନ୍ତି ଯେ ପାଖାପାଖି 49% ମହିଳା ଭୋଟର ଏଥର ରହିଛନ୍ତି, ତେଣୁକରି କେମିତି ମହିଳାଙ୍କ ଭୋଟ ନିଜ ଆଡ଼କୁ ନେବେ, କେମିତି ମହିଳା ଭୋଟ ହାତେଇବେ, ସେଥିପାଇଁ ସବୁ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଲେଣି, ରଣନୀତି ମଧ୍ୟ ଚଳାଇଛନ୍ତି। କାରଣ ମହିଳାଙ୍କ ବିନା ନିର୍ବାଚନ ଜିତିବା ଅସମ୍ଭବ, ଏକଥା ହୁଏତ ସବୁ ରାଜ୍ୟର ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ହୃଦୟଙ୍ଗମ କରିଛନ୍ତି। ସେଥିପାଇଁ ଆପଣ ସବୁ ରାଜ୍ୟ କଥା ଦେଖନ୍ତୁ ବା କେନ୍ଦ୍ର ସରକାର ମହିଳାଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଅନେକ ଲୋଭନୀୟ ଯୋଜନା ମଧ୍ୟ କରାଯାଇଛି। ତେବେ କାହାକୁ ମିଳିବ ମହିଳା ଭୋଟ ବା ନାରୀ ଶକ୍ତିକୁ ନିଜ ଆଡ଼କୁ କରିବାରେ କେଉଁ ଦଳ ସକ୍ଷମ ହେଉଛନ୍ତି, ତାରି ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ନିର୍ବାଚନ ସମୟରେ ମହିଳା ଭୋଟ କାହିଁକି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କିଛି ତଥ୍ୟ ଉପରେ ମଧ୍ୟ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବାକୁ ଚାହିଁବି ଯେ କାହିଁକି ମହିଳା ଭୋଟ ଗୁରୁତ୍ୱପୂର୍ଣ୍ଣ ଏବଂ କାହାକୁ ମିଳିବ ମହିଳା ଭୋଟ। ମୋଟ 96 କୋଟି 80 ଲକ୍ଷ ଭୋଟର ଏଥର ମତଦାନ ସାବ୍ୟସ୍ତ କରିବେ। ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ତଥ୍ୟ ମଧ୍ୟ ମିଳିଛି ଯେ ଏଥର ମୋଟ 96 କୋଟି 80 ଲକ୍ଷ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ ବା ନେତା ଚୟନ କରିବେ। ଆଉ ସେଥିମଧ୍ୟରୁ ପୁରୁଷ ଭୋଟରଙ୍କର ସଂଖ୍ୟା ରହିଛି 49 କୋଟି 70 ଲକ୍ଷ। 49 କୋଟି 70 ଲକ୍ଷ ପୁରୁଷ ଭୋଟର ଏଥର ମତଦାନ ସାବ୍ୟସ୍ତ କରିବେ। କିନ୍ତୁ ଏହାରି ଭିତରେ ସବୁ ରାଜନୈତିକ ଦଳଙ୍କ ଫୋକସରେ ରହିଛନ୍ତି ମହିଳା ଭୋଟର। କାରଣ ମହିଳା ଭୋଟରଙ୍କର ସଂଖ୍ୟା ଏଥର ନିର୍ବାଚନରେ ରହିଛି 47 କୋଟି 10 ଲକ୍ଷ, ଅର୍ଥାତ୍ ପାଖାପାଖି 49% ମହିଳା ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ ବା ନେତା ଚୟନ କରିବେ। ଆଉ ଯୁବ ଭୋଟରଙ୍କ ଉପରେ ମଧ୍ୟ ନଜର ରହିଛି ବା ଯେଉଁମାନେ ନୂଆ ଭୋଟର ରହିଛନ୍ତି, ଯୁବ ଭୋଟରଙ୍କର ସଂଖ୍ୟା ମଧ୍ୟ ରହିଛି 19 କୋଟି 74 ଲକ୍ଷ ଏବଂ ପ୍ରଥମ ଥର ପାଇଁ ମଧ୍ୟ ଅନେକ ଭୋଟର ଏଥର ଭୋଟ ଦେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହିଳା ଭୋଟର କାହିଁକି ନିର୍ବାଚନ ସମୟରେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାନ୍ତୁ ଯେ ରାଜନୈତିକ ଦଳଙ୍କ ଫୋକସରେ ତିନିଟି ବର୍ଗ ସବୁବେଳେ ରହିଥାନ୍ତି ଏବଂ ଏଇ ତିନିଟି ବର୍ଗଙ୍କୁ ହିଁ ଦୃଷ୍ଟି ରଖି ସବୁବେଳେ ଅନେକ ଯୋଜନା ଘୋଷଣା କରିଥାନ୍ତି ବିଭିନ୍ନ ସରକାର। ଏବଂ ଏଇ ତିନିଟି ବର୍ଗ ହେଉଛନ୍ତି ମହିଳା ବର୍ଗ, ଯୁବ ବର୍ଗ ଏବଂ ନୂଆ ଭୋଟର। ଆଉ এই ସବୁଗୁଡ଼ିକ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ବା ଫୋକସରେ ରହିଥାନ୍ତି ମହିଳା ଭୋଟର। ଅଧିକ ଫୋକସରେ ମହିଳା ଭୋଟ ରହିଥାଏ ଏବଂ କୌଣସି ବି ଦଳର ସଂଖ୍ୟା ଗଡ଼ବଡ଼ କରିବାକୁ ସକ୍ଷମ ଆଉ ସମର୍ଥ ହେଉଛନ୍ତି ମହିଳା ଭୋଟ ବ୍ୟାଙ୍କ। କାରଣ ମୁଁ ଆପଣଙ୍କୁ ଯେମିତି କହୁଥିଲି ଯେ ପାଖାପାଖି 49% ମହିଳା ଭୋଟର ଏଥର ଭୋଟ ଦେବେ ଏବଂ ଯେକୌଣସି ଦଳର ମଧ୍ୟ ସଂଖ୍ୟା ଗଡ଼ବଡ଼ କରିବାରେ ଏଇ ବର୍ଗ ନିହାତି ଭାବରେ ସମର୍ଥ ଆଉ ସକ୍ଷମ ମଧ୍ୟ। ଆଉ ସେଥିପାଇଁ ନାରୀ ଶକ୍ତିକୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରିବେ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି ସବୁ ରାଜନୈତିକ ଦଳ। କିନ୍ତୁ ଏହାରି ଭିତରେ କ'ଣ କ'ଣ ସବୁ ଗ୍ୟାରେଣ୍ଟି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦିଆଯାଇଛି, ବିଶେଷ କରି ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ, ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ନେବା ପାଇଁ, ସେ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ମଧ୍ୟ ନଜର ପକାଇବା। ପ୍ରଥମେ ବିଜେପି ମହିଳାଙ୍କ ପାଇଁ କ'ଣ ସବୁ ଗ୍ୟାରେଣ୍ଟି ଦେଇଛି, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ପ୍ରଥମ ହେଉଛି ବେଟି ବଚାଓ ବେଟି ପଢ଼ାଓ ଯୋଜନା। କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଯୋଜନା ମହିଳାଙ୍କ ପାଇଁ। କନ୍ୟା ଭ୍ରୂଣ ହତ୍ୟା ରୋକିବାକୁ କେନ୍ଦ୍ର ସରକାରଙ୍କ ଯୋଜନା। ଲିଙ୍ଗଗତ ସମାନତା ଏବଂ ମହିଳାଙ୍କ ଶିକ୍ଷା ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖାଯାଇ ବେଟି ବଚାଓ ବେଟି ପଢ଼ାଓ ଯୋଜନା କରାଯାଇଥିଲା, ଯେମିତିକି କୌଣସି ବି ପିଲା ବା ଝିଅ ପିଲା, ମହିଳା ପାଠ ପଢ଼ାରୁ ବଞ୍ଚିତ ହେବେ ନାହିଁ। ସେହିଭଳି ସୁକନ୍ୟା ସମୃଦ୍ଧି ଯୋଜନା, କନ୍ୟାର ଶିକ୍ଷା ଏବଂ ବିବାହ ଖର୍ଚ୍ଚ ଭରଣା ପାଇଁ ସଞ୍ଚୟ ଯୋଜନା ମଧ୍ୟ କରିଛନ୍ତି କେନ୍ଦ୍ର ସରକାର। 10 ବର୍ଷରୁ କମ୍ ଝିଅଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାର ମଧ୍ୟ ସୁଯୋଗ କରାଯାଇଛି ସୁକନ୍ୟା ସମୃଦ୍ଧି ଯୋଜନା ଜରିଆରେ। ବିଶେଷ କରି କେମିତି ମହିଳା ଭୋଟକୁ ନିଜ ଆଡ଼କୁ ଆକୃଷ୍ଟ କରିବେ, ମହିଳା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ମଧ୍ୟ କେନ୍ଦ୍ର ସରକାର କରିଛନ୍ତି, ଯେଉଁଥିରେ କନ୍ୟାର ଶିକ୍ଷା ଏବଂ ବିବାହ ଖର୍ଚ୍ଚ ଭରଣା ପାଇଁ ସଞ୍ଚୟ ଯୋଜନା ରହିଛି। 10 ବର୍ଷରୁ କମ୍ ଝିଅଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାର ମଧ୍ୟ ସୁଯୋଗ କରିଛନ୍ତି କେନ୍ଦ୍ର ସରକାର। ସେହିଭଳି ପରବର୍ତ୍ତୀ ଯୋଜନା ବାଳିକା ସମୃଦ୍ଧି ଯୋଜନା। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଝିଅଙ୍କ ପାଇଁ ମଧ୍ୟ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ଅତି ଗରିବ, ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯୋଜନା କରିଛନ୍ତି କେନ୍ଦ୍ର ସରକାର ଯେ ଝିଅ ଜନ୍ମ ସମୟରେ 500 ଟଙ୍କା ପ୍ରଦାନ କରାଯିବ ଏବଂ ଯେତେବେଳେ ଝିଅ ପିଲାଟିଏ ସ୍କୁଲ ଯିବ, ସେହି ସମୟରେ ବାର୍ଷିକ ସ୍କଲାରସିପ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ମାତୃତ୍ୱ ବନ୍ଧନ ଯୋଜନା। ମହିଳା ଦିନ ମଜୁରିଆଙ୍କୁ ପ୍ରସବ ପରେ ମିଳିବ ସହାୟତା। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଜନା କରିଛନ୍ତି କେନ୍ଦ୍ର ସରକାର, ମାତୃତ୍ୱ ବନ୍ଧନ ଯୋଜନା। ମହିଳା ଦିନ ମଜୁରିଆଙ୍କୁ ପ୍ରସବ ପରେ କେମିତି ସେମାନେ ସହାୟତା ପାଇପାରିବେ, ସେଥିପାଇଁ ମାତୃତ୍ୱ ବନ୍ଧନ ଯୋଜନା ମଧ୍ୟ କରାଯାଇଛି। ଏବଂ ଗର୍ଭାବସ୍ଥା ସମୟରେ ପ୍ରଥମ କିସ୍ତିରେ ସେମାନଙ୍କୁ 1000 ଟଙ୍କା ମିଳିବାର ମଧ୍ୟ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଏବଂ ଗର୍ଭଧାରଣର 6 ମାସ ପରେ ପ୍ରଥମ କିସ୍ତି ତାଙ୍କୁ ଗର୍ଭାବସ୍ଥା ସମୟରେ ମିଳିବ। ଆଉ ଯେତେବେଳେ ଗର୍ଭଧାରଣର 6 ମାସ ପରେ ଦ୍ୱିତୀୟ କିସ୍ତିରେ ମଧ୍ୟ ତାଙ୍କୁ ଟଙ୍କା ଦିଆଯିବାର ବ୍ୟବସ୍ଥା କରାଯାଇଛି, 2000 ଟଙ୍କା ଦିଆଯିବ ଏବଂ ସନ୍ତାନ ଜନ୍ମ ସହିତ ଟୀକା ଦିଆଯିବା ପରେ ମଧ୍ୟ ଆଉ 2000 ଟଙ୍କା ମିଳିବା ନେଇ ବ୍ୟବସ୍ଥା କରାଯାଇଛି। ଏ ହେଉଛି ମାତୃତ୍ୱ ବନ୍ଧନ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଛି। ସେହିଭଳି ଲକ୍ଷପତି ଦିଦି ଯୋଜନା, ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ବା ଆତ୍ମନିର୍ଭର କରିବା ଲକ୍ଷ୍ୟରେ ଲକ୍ଷପତି ଦିଦି ଯୋଜନା ମଧ୍ୟ କରାଯାଇଛି। କୁଶଳୀ ହେବା ପାଇଁ ମହିଳାଙ୍କୁ କେମିତି ତାଲିମ ଦିଆଯିବ, କେମିତି ସେମାନେ ତାଲିମ ପାଇପାରିବେ, ସେଥିପାଇଁ ଲକ୍ଷପତି ଦିଦି ଯୋଜନା ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଉଛି। ଇଏ ହେଉଛି ବିଜେପିର ଗ୍ୟାରେଣ୍ଟି ରହିଥିଲା ମହିଳାଙ୍କ ପାଇଁ, ତାର ତଥ୍ୟ ଆପଣ ଦେଖୁଥିଲେ। ବର୍ତ୍ତମାନ ସମୟରେ ଆସିବା କଂଗ୍ରେସର ନ୍ୟାୟ ଗ୍ୟାରେଣ୍ଟି। ମହିଳାଙ୍କ ପାଇଁ କଂଗ୍ରେସ କ'ଣ ସବୁ ଘୋଷଣା କରିଛି ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। କଂଗ୍ରେସର ନାରୀ ନ୍ୟାୟ ଗ୍ୟାରେଣ୍ଟି, ମହାଲକ୍ଷ୍ମୀ ଗ୍ୟାରେଣ୍ଟି, ପ୍ରତି ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯିବା ନେଇ କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି। ମହିଳା ଭୋଟ ବ୍ୟାଙ୍କକୁ କେମିତି ନିଜ ଆଡ଼କୁ ଅଣାଯିବ ବା ମହିଳା ଭୋଟ ହାତେଇବେ, ସେଥିପାଇଁ କଂଗ୍ରେସ ମଧ୍ୟ ବ୍ୟାପକ ପ୍ରସ୍ତୁତି କରୁଛି, ବ୍ୟାପକ ରଣନୀତି କରାଯାଉଛି। ଆଉ ସେଥିପାଇଁ ମହାଲକ୍ଷ୍ମୀ ଗ୍ୟାରେଣ୍ଟି ଯୋଜନା ମଧ୍ୟ ଘୋଷଣା କରିଛି କଂଗ୍ରେସ। ପ୍ରତି ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ଆଧି ଆବାଦୀ ପୁରା ହକ୍ ଗ୍ୟାରେଣ୍ଟି, ସରକାରୀ ନିଯୁକ୍ତିରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା କରାଯିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଯଦି କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଆସୁଛି ତେବେ ସରକାରୀ ନିଯୁକ୍ତିରେ ମହିଳାଙ୍କ ପାଇଁ 50% ରିଜର୍ଭେସନ ରହିବ। ସେହିଭଳି ଶକ୍ତିକା ସମ୍ମାନ ଗ୍ୟାରେଣ୍ଟି, ଅଙ୍ଗନବାଡ଼ି ଆଶାକର୍ମୀ ଏବଂ ମିଡ୍ ଡେ ମିଲ୍ କର୍ମଚାରୀଙ୍କର ଦରମାକୁ 2 ଗୁଣା କରିବା ନେଇ ମଧ୍ୟ କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି, ମ୍ୟାନିଫେଷ୍ଟୋରେ ମଧ୍ୟ ଉଲ୍ଲେଖ କରାଯାଇଛି। ସେହିଭଳି ଅଧିକାର ମୈତ୍ରୀ ଗ୍ୟାରେଣ୍ଟି, ପ୍ରତି ପଞ୍ଚାୟତରେ ଆଇନ ପରାମର୍ଶଦାତା ନିଯୁକ୍ତ ହେବେ ଏବଂ ସେହିଭଳି ମହିଳାଙ୍କ ଅଧିକାର ନେଇ ସଚେତନ କରିବା ସହିତ କେମିତି ସହାୟତା ଯୋଗାଇ ଦିଆଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବ ବୋଲି କଂଗ୍ରେସ ନିଜ ପ୍ରତିଶ୍ରୁତିରେ କହିଛି। ଇଏ ହେଉଛି ସବୁଠୁ ବଡ଼ ରଣନୀତି, କେମିତି ମହିଳା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରାଯାଇପାରିବ, ନାରୀ ଶକ୍ତିକୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରାଯାଇପାରିବ, ସେଥିପାଇଁ କଂଗ୍ରେସ ମଧ୍ୟ ଅନେକ ପ୍ରତିଶ୍ରୁତି ବା ନ୍ୟାୟ ଗ୍ୟାରେଣ୍ଟି ମାଧ୍ୟମରେ ଅନେକ ପ୍ରତିଶ୍ରୁତି ମହିଳାଙ୍କ ପାଇଁ ମଧ୍ୟ କଂଗ୍ରେସ ଦେଇଛି। ସେହିଭଳି ସାବିତ୍ରୀବାଇ ଫୁଲେ ହଷ୍ଟେଲ ଗ୍ୟାରେଣ୍ଟି, ଇଏ କଂଗ୍ରେସର ଆଉ ଗୋଟେ ପ୍ରତିଶ୍ରୁତି। ଜିଲ୍ଲା ମୁଖ୍ୟାଳୟରେ ଯେଉଁ ମହିଳାମାନେ କାମ କରୁଛନ୍ତି ସେ ମହିଳାଙ୍କ ପାଇଁ ହଷ୍ଟେଲର ସୁବିଧା କରାଯିବ, ଇଏ ପ୍ରତିଶ୍ରୁତି ମଧ୍ୟ କଂଗ୍ରେସ ପକ୍ଷରୁ ଦିଆଯାଇଛି। କେବଳ ବିଜେପି ବା କଂଗ୍ରେସ ନୁହନ୍ତି, ସବୁବେଳେ ମହିଳାଙ୍କ କଥା କହି ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନିର୍ବାଚନ ସମୟରେ ବା ଅନେକ ସମୟରେ ମହିଳାଙ୍କ କଥା ମଧ୍ୟ କେବେ କହିବାକୁ ଭୁଲନ୍ତିନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିଜେଡିର ଗ୍ୟାରେଣ୍ଟି କ'ଣ ମହିଳାଙ୍କ ପାଇଁ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା। ମିଶନ ଶକ୍ତି ମହିଳାଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି କର୍ମକର୍ତ୍ତାଙ୍କର ଦେୟ ବୃଦ୍ଧି ହୋଇଛି। ପଞ୍ଚାୟତ ଏବଂ ବ୍ଲକ ସ୍ତରରେ କର୍ମକର୍ତ୍ତାଙ୍କର ଦେୟ 500 ଟଙ୍କାକୁ ବୃଦ୍ଧି ହୋଇଛି। 2023 ଅକ୍ଟୋବରରୁ ପିଛିଲା ଭାବେ ପ୍ରାପ୍ୟ ମିଳିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର। କାରଣ ସବୁ ସମୟରେ ମୁଖ୍ୟମନ୍ତ୍ରୀ ମହିଳାଙ୍କ କଥା କହିଥାନ୍ତି ଆଉ ମହିଳାଙ୍କ ପାଇଁ ଅନେକ ଯୋଜନା ମଧ୍ୟ କରାଯାଇଛି। ସେହିଭଳି ଆଶାକର୍ମୀଙ୍କର ପାରିଶ୍ରମିକ ମଧ୍ୟ ବୃଦ୍ଧି ହୋଇଛି। ଆଶାକର୍ମୀଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଶାକର୍ମୀଙ୍କ ପାଇଁ ଏ ସବୁଠୁ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେବାନିବୃତ୍ତି ପ୍ରୋତ୍ସାହନ ମଧ୍ୟ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସବୁ ନିର୍ବାଚନ ସମୟରେ, ନିର୍ବାଚନ ପରେ ମଧ୍ୟ କହି ଆସନ୍ତି ଯେ ମହିଳା, ଓଡ଼ିଶାର ମହିଳା ସବୁବେଳେ ବିଜେଡି ସହିତ ଅଛନ୍ତି ବୋଲି। ଅଙ୍ଗନବାଡ଼ି କର୍ମୀଙ୍କର ପାରିଶ୍ରମିକ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ପାରିଶ୍ରମିକ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ। ମିନି ଅଙ୍ଗନବାଡ଼ି କର୍ମୀଙ୍କର ପାରିଶ୍ରମିକ 7250 ଟଙ୍କାକୁ ବୃଦ୍ଧି କରାଯାଇଛି। ଅଙ୍ଗନବାଡ଼ି ସହାୟିକାଙ୍କର ପାରିଶ୍ରମିକ ମଧ୍ୟ ବୃଦ୍ଧି ହୋଇଛି। ଅଙ୍ଗନବାଡ଼ି ସହାୟିକାଙ୍କର ପାରିଶ୍ରମିକ 5000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେହିଭଳି ୟୁନିଫର୍ମ ପାଇଁ ମଧ୍ୟ ସହାୟତା ନିକଟରେ ଘୋଷଣା କରିଥିଲେ ରାଜ୍ୟ ସରକାର ଯେ ଏସ୍ଏଚ୍ଜି ଗ୍ରୁପର ଯେଉଁମାନେ ସଦସ୍ୟ ରହିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ, ସେମାନେ ୟୁନିଫର୍ମ କରିବା ପାଇଁ ସହାୟତା ଯୋଗାଇ ଦିଆଯିବା ନେଇ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଥିଲେ। ସେହିଭଳି ଏସ୍ଏଚ୍ଜି କାର୍ଯ୍ୟନିର୍ବାହୀ ସଦସ୍ୟା 2000 ଟଙ୍କା ପାଇବେ, ଏ ଘୋଷଣା ମଧ୍ୟ ରାଜ୍ୟ ସରକାର କରିଛନ୍ତି। ତେବେ ମହିଳାଙ୍କ ପାଇଁ କେବଳ ବିଜେଡି ନୁହଁ, ବିଜେପି, କଂଗ୍ରେସ ଅନେକ ଯୋଜନା ଘୋଷଣା କରିଛନ୍ତି, ଲୋଭନୀୟ ଯୋଜନା।